ଭାଇ ଫାଇନାଲି ବନେଇଛୁ ନା?
କହିବ ଯଦି ଏତେ ଦିନ ପରେ ସାଙ୍ଗଟା ଦେଖା ହେଇଛି, ମୁଁ
ନାଉଗାଁ ବେଷ୍ଟ ଲସି ଦୋକାନ ଇଏ। ମୁଁ କାଲି ଆଣିବି, ଭାଇ କହିଲେ ନା କାଲି ଆଣ ନା, ଆଜି ଆଣିବୁ। ଏ ବୋପା ଭାଇ, ତୁମ ଘର ଦେଖାଉଛ ଏବେ। ଲୋ ଜି, ଟାଇମ୍ ଅଲମୋଷ୍ଟ 12:48 ହେଇଗଲାଣି, ମାନେ ଗୋଟେ ବାଜିବ। ଏଠି ମୋ ବ୍ଲଗ୍ ଚାଲିଛି, ଏଠି ବ୍ଲଗ୍ ଚାଲିଛି। ଆଉ ଏଠି ମୁଁ ବସିଛି। ଆକ୍ଚୁଆଲି ଯାଉଛି ମୁଁ ଟିକେ ଭାଇଙ୍କ ମେଡ଼ିସିନ ଆଣିବାକୁ ଯିବି। କ'ଣ ପାଇଁ କହିଲ, ଭାଇଙ୍କ ଜ୍ୱର ହେଇଛି କାଲି ରାତିଠାରୁ। ଆଉ ବାବୁଙ୍କୁ କହୁଥିଲି କାଲି ଆଣିବି, ଭାଇ କହିଲେ ନା କାଲି ଆଣ ନା, ଆଜି ଆଣିବୁ। ବୋଧେ ନଡ଼ିଆ ବାଡ଼ି ଖାଇବ ବୋଧେ ମେ ବି। ଆଉ ଚନ୍ଦ୍ର ମୋର ଯିବୁ, ଚନ୍ଦ୍ର ଖରା ଠିଆ ହେଇଯିବ। ମେଡ଼ିସିନ ନେବାକୁ ଯାଇଥିଲି, ଆଉ ମେଡ଼ିସିନ ଷ୍ଟୋରକୁ ଯାଇଥିଲି, ମେଡ଼ିସିନ ନେବାକୁ ଯାଇଥିଲି। ଆରେ ଭାଇ, ଏତେ ହର୍ନ କାଇଁ ମାରୁଛୁ ମୁଁ ଜାଣିପାରୁନି। ତ ମାନେ ମେଡ଼ିସିନ ନେଇ ଆଉଥିଲି ତାପରେ। ନାଉଗାଁ ବେଷ୍ଟ ଲସି ଦୋକାନ ଇଏ। ଆଉ ଚାଲ ଟ୍ରାଏ କରିବା କେମିତି ଲାଗୁଛି, କ'ଣ କରୁଛି। ଆଉ ଶୁଣିଛ ବହୁତ ଭଲ କରନ୍ତି ଭାଇ ସମୀର ଭାଇ। ଆଉ ଯେଉଁମାନେ ପିଇନ ଆସି ଜଲ୍ଦି ପିଅ ଲସି ଭାଇ, କମ୍ପ୍ରମାଇଜ୍ କିଛି ନାହିଁ ଏଥିରେ ଭାଇ। ଆଖି ବୁଜିକି ଆସ, ପିଅ, ମଜା ଆସିବ ଆପଣମାନଙ୍କୁ। ଆଉ ମୋତେ ବି ମଜା ଆସିଲା। ଟାଇମ୍ ହେଲା 1:07, ଚାଲ ଯିବା ଘରକୁ। ମସ୍ତ ସ୍ମେଲ୍ ଆଉଛି, ପୁରା ଭୟଙ୍କର ସ୍ମେଲ୍ ଆଉଛି। ଯେଉଁ ଆସେନି ବର୍ଷା ହେଲେ ଯେଉଁ ମାଟି ତାତି ଥାଇ ସ୍ମେଲ୍ ହେଇନି, ସେଇ ସ୍ମେଲ୍, ଭୟଙ୍କର ଏଠି ସ୍ମେଲ୍ ଆଉଛି। ଆହା ହା। ଆକ୍ଚୁଆଲି ଆପଣ ତ ଏବେ କୁଆଡ଼େ ଆଇଛୁ ପୁରା ବାବୁ ସୁନା ହେଇକିରି। ଆକ୍ଚୁଆଲି ଯାଉଛୁ କ'ଣ, ଆଜି ମୋ ଭଉଣୀ କୁନାଲିର ମ୍ୟାରେଜ୍, ସେଇଠି ଭାବୁଛି ଯିବି, ତା ମ୍ୟାରେଜ୍କୁ ଯିବି ଆଟେଣ୍ଡ କରିବା ପାଇଁ। ଭାବୁଛି ଗୋଟେ ଗିଫ୍ଟ କ'ଣ ନେବି ଭାବୁଛି, ଦେଖିବା କ'ଣ ଗୋଟେ ଚଏସ୍ କରିବା। ଭାଇ ଗୋଟେ ଗିଫ୍ଟ ଦେଖେଇ, ପୁରା ମଜାଦାର ପୁରା ଗିଫ୍ଟ ଦେଖେଇଲ ଭାଇ। ବିକ୍ରମ ଭାଇ ଦେଖାଅ ଗୋଟେ ବା। ଆକ୍ଚୁଆଲି ମୋତେ ତ ଗିଫ୍ଟ ବିଷୟରେ କିଛି ଜ୍ଞାନ ନାହିଁ ଭାଇ। ଏ ଫ୍ରେମ୍ଟା କେତେ ଦେବ? ଏଇ ଯେଉଁ ଫ୍ରେମ୍ଟା ଦେଖାଉଛି। ହଁ, ଛୋଟ ହେଇଯିବ ନା? ଆଚ୍ଛା, ଟିକେ ଦେଖ, ଭଲ ଟିକେ ଦେଖାଅ, ବଡ଼ ଟିକେ ଦେଖାଅ, କ'ଣ ଅଛି ଆଉ ଦେଖାଅ, ଦେଖାଅ ଭାଇ ଦେଖାଅ। ଏଇଟା ନା ଆମ ଫଟୋ ଫ୍ରେମ୍ ନୁହଁ ଆକ୍ଚୁଆଲି। ଏଇଟା ସିଲେକ୍ସନ୍ କଲି ଏଇଟା। ଆଉ କ'ଣ ଆ ଭିତରେ ଅଛି ସେଇଟା କୁନାଲ କହିବ, ମାନେ ସିଏ ଦେଖିବ ଜାଣିବ ସିଏ। ବା ସେଇଟା ପ୍ୟାକିଂ ହେଉଛି, ତାପରେ ନେଇ ପଳେଇବା। ଆଉ ପବିନରେ ଶୋଧିଲେ ଯେ କୁହନି, ମାନେ ସିଏ ଅପେକ୍ଷା କଲେ ଘଣ୍ଟା ହେଲା ମୋତେ। ଓ ଲୋ ଜି, ଫାଇନାଲି ଗିଫ୍ଟ ର୍ୟାପ୍ ହେଇଗଲା। ବାସ୍ ଏବେ ଯାଉଛୁ ବଛାଳ। ଆକ୍ଚୁଆଲି ପବିନ ଫୋନ୍ ଭୟଙ୍କର ଶୋଧିଲାଇ, ସୁଶାନ୍ତ ଶୋଧିଲାଇ, ଦୀପନ ବି ଶୋଧିଲାଇ। ଚାଲ ଭାଇ ଜଲ୍ଦି ଯା, ଚନ୍ଦୁ ଜଲ୍ଦି ଚାଲି ଯା। ସୁଶାନ୍ତ ଫୋନ୍ କରିଥିଲା, କହିଲା କୋଉଠି? ମୁଁ କହିଲି ଭାଇ ଜଷ୍ଟ ତଳେ ଠିଆ ହେଇଛି, ଯାଉଛି। ପହଞ୍ଚିଗଲା ଆସିକିରି। ଆଉ ବାସ୍ ଯିବା, ଭଉଣୀ ଦେଖା କରିବା, ସାଙ୍ଗ ସାଙ୍ଗେ ଦେଖା କରିବା। ଚାଲ। ମୋ ଭାଇ ଲୋ, ସରି ମୋ ଭାଇ, ଭୁଲ ହେଇଛି ଲେଟ୍ ହେଇଗଲା। ଆକ୍ଚୁଆଲି ଚୁଟି କାଟିବା, ଏଇ ଯେଉଁ ଗାଧେଇବା ଲେଟ୍ ହେଇଗଲା। ଆଉ ଭାଇ ବହୁତ ଦିନ ପରେ ଦେଖା ମୋ ଭାଇ ସାଙ୍ଗରେ, ଦୀପନ ସାଙ୍ଗରେ। ଆଉ ଗଞ୍ଜୁ, ଆରେ ଏଇଠିରେ ଭାଇ ତମେ ସବୁ ଏଇ କାମ କଲେ ଭଲ କଲନି ହେଲା। ଭାଇ ଗଲେ କୁଆଡ଼େ ଭାଇ? ସବୁ ଉପରେ ଭାଇ, ଆମେ ଲେଟ୍ ଖାଲି ଅଛୁ। ମାନେ ଏମିତି ଦଗା ମାନେ 2 ମିନିଟ୍ ଲେଟ୍ ହବନି ମୋର, ବୁଝ ନା? ମାନେ ଏତେ ଭାଇ ତୁମ ଘର ଦେଖାଉଛ ପୁରା ଅଧା ଘର ଦେଖାଉଛ ପୁରା ତମେ। ଏ ବୋପା ଭାଇ, ତୁ ଠିକ ଅଛୁ, ତୁ ତ ଠିକ ଅଛୁ, ପୁରା ଠିକ ଅଛୁ ତୁ।
ମାନେ କେତେ ଘଣ୍ଟା ଲାଗୁଛି ତତେ ଆସିବା?
କାହାକୁ? ହାଇ ହ୍ୟାଲୋ, ମାନେ ଫାଇନାଲି ବନେଇଛୁ ନା? ବଢ଼ିଆ ବଢ଼ିଆ ବଢ଼ିଆ। ସେ ଆକ୍ଚୁଆଲି ତା ବାହାଘର ଭଲ ହେଇଥିଲା। ଏ ଭାଇ କମ୍ପ୍ଲିମେଣ୍ଟ ଦେଇଯାଇଛି ନା? ନେ ପିନ୍ଧେ।
କହିବ ଯଦି ଏତେ ଦିନ ପରେ ସାଙ୍ଗଟା ଦେଖା ହେଇଛି, ମୁଁ
ଏନ୍ ଚଳିବ। କାହାକୁ? ପଳେଇବା, ଘରକୁ ପଳେଇବା। ଏସବୁ ଗଲେ ଗୋଟେ ମୁଁ ଜାଣିପାରୁନି। ଆରେ ଗାଈ ପୁରା ଆଇଛି, ସେ ଓଷା କରିଛି, ଖାଇବନି। ଆକ୍ଚୁଆଲି ପବନ ଦିହ ଭଲ ନାହିଁ, ସିଏ ପଳେଇଲା, ଦୀପନ ପଳେଇଲା, ଆଉ ଗୋଟେ କୋଉଠି ମ୍ୟାରେଜ୍ ସେଠି ଆଟେଣ୍ଡ କରିବାକୁ ପଳେଇ, ସେ ପଳେଇଲା। ବାସ୍ ସୁଶାନ୍ତ, ମୁଁ, ଚନ୍ଦୁଆ ଅଛୁ, ବାସ୍ ଖାଇ ନେଇ ପଳେଇବୁ ଏଠୁ। Bye bye.